ବିଶ୍ୱକର୍ମା ମହାସଂଘର ପୂର୍ଣ୍ଣାଙ୍ଗ ବୈଠକ, ସାମାଜିକ, ସାଂସ୍କୃତିକ, ଶୈକ୍ଷିକ ସମସ୍ୟା ପ୍ରତି ଗୁରୁତ୍ୱ। ଅବିଭକ୍ତ ଗଞ୍ଜାମ ଜିଲ୍ଲାରେ ବାସ କରୁଥିବା ବିଶ୍ୱକର୍ମା ବଂଶଜଙ୍କ ସାମାଜିକ, ସାଂସ୍କୃତିକ ଓ ଶୈକ୍ଷିକ ସମସ୍ୟା ସମାଧାନ କରିବା ପାଇଁ ବିଶ୍ୱକର୍ମା ମହାସଂଘ ସମର୍ପିତ ହେବ ବୋଲି ସର୍ବସମ୍ମତି ମତ ପ୍ରକାଶ ପାଇଛି। ଵ୍ରହ୍ମପୁର ଅଶୋକନଗର 3ରେ କର୍ପୋରେଟର ସୁରେନ୍ଦ୍ର କୁମାର ମହାରଣାଙ୍କ ଆବାହକତ୍ୱରେ ଆୟୋଜିତ ଏହି ବୈଠକରେ ମହାସଂଘର ସଭାପତି କାମରାଜୁ ମହାରଣା ଅଧ୍ୟକ୍ଷତା କରିଥିଲେ। ପ୍ରଥମେ କୁଳଦେବତା ବିଶ୍ୱକର୍ମାଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପରେ ମହାସଂଘର କାର୍ଯ୍ୟକାରୀ ସଭାପତି ସୁରେନ୍ଦ୍ର କୁମାର ମହାରଣା ସ୍ୱାଗତ ଭାଷଣ ଦେଇଥିଲେ ଏବଂ ବିଶ୍ୱକର୍ମା କୂଳର ସଦସ୍ୟ ବୃନ୍ଦ ଐକ୍ୟ ଭାବ ପ୍ରଦର୍ଶନ କରି କୁଳଭାଇଙ୍କ ସେବା ପାଇଁ ଆଗେଇ ଆସିବା ପାଇଁ ପରାମର୍ଶ ଦେଇଥିଲେ। ଉପଦେଷ୍ଟା ମଣ୍ଡଳୀର ବରିଷ୍ଠ ସଦସ୍ୟ ସୁରେନ୍ଦ୍ରନାଥ ମହାରଣା ମହାସଂଘର ସୃଷ୍ଟିର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିଲେ ଏବଂ ମାନସିକ, ଶାରୀରିକ ତଥା ଆର୍ଥିକ ସହଯୋଗ କାମନା କରିଥିଲେ। ଏହି ଅବସରରେ ମହାସଂଘର କାର୍ଯ୍ୟକାରୀ କମିଟିର ପୂର୍ଣ୍ଣାଙ୍ଗ କର୍ମକର୍ତ୍ତା ନିର୍ବିବାଦୀୟ ଭାବେ ଚୟନ କରାଯାଇଥିଲା। ଉପଦେଷ୍ଟା ମଣ୍ଡଳୀର କୁରାମଣି ମହାରଣା ଓ ରବୀନ୍ଦ୍ର ମହାରଣାଙ୍କୁ ଗ୍ରହଣ କରାଯାଇଥିବା ବେଳେ ସମ୍ପାଦକ ଭାବେ ଶ୍ରୀନିବାସ ମହାରଣା, ଉପସଭାପତି ଭାବେ ବିଜୟଚନ୍ଦ୍ର ମହାରଣା, କ୍ଷମାସାଗର ମହାରଣା, ରୁନୁ ମହାରଣା ଓ ଗୁପ୍ତେଶ୍ୱର ମହାରଣାଙ୍କୁ ଏକ କୋଷାଧ୍ୟକ୍ଷ ଭାବେ ଅଶୋକ ମହାରଣା, ଯୁଗ୍ମ ସମ୍ପାଦକ ଭାବେ ଉଦୟ ନାରାୟଣ ମହାରଣା, ଲକ୍ଷ୍ମୀନାରାୟଣ ମହାରଣା, ଝୁନୁ ମହାରଣା ଓ ରବୀନ୍ଦ୍ର ମହାରଣାଙ୍କୁ ଗ୍ରହଣ କରାଯାଇଥିଲା। ଏହି ଅବସରରେ ଜେଏସ୍ପିଏଲ୍ ଓ ଆଲଫା ସ୍କୁଟି ତରଫରୁ ବିଶ୍ୱକର୍ମା ମହାସଂଘ ସହାୟତାରେ 30 ଜଣ ଦୃଷ୍ଟିବାଧିତଙ୍କୁ ଦୃଷ୍ଟି ସହାୟକ ବାଡ଼ି ପ୍ରଦାନ କରାଯାଇଥିଲା। ଶେଷରେ କର୍ପୋରେଟର ସୁରେନ୍ଦ୍ର କୁମାର ମହାରଣା ସମସ୍ତ କୁଳଭାଇଙ୍କୁ ପ୍ରସାଦ ସେବନରେ ଆପ୍ୟାୟିତ କରିଥିଲେ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।